ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣମାନଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ଜଣେ ଚାଷୀ, ତାହେଲେ ପିଏମ୍ କିଷାନ ଯୋଜନାର ଗୋଟିଏ ବଡ଼ ଅପଡ଼େଟ୍ ଆଜି ଆସିଯାଇଛି, ସେ ବିଷୟରେ ନିଶ୍ଚୟ ଜାଣିବା। ଶେଷ ପର୍ଯ୍ୟନ୍ତ ବିନା ସ୍କ୍ରିପ୍ଟରେ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣ ସର୍ବପ୍ରଥମେ ଏପରି ନୂଆ ନୂଆ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଶେଷରେ ଗୋଟିଏ ସ୍ପେଶିଆଲ ଗିଫ୍ଟର ମଧ୍ୟ ଘୋଷଣା କରାଯିବ। ତାହେଲେ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ତାହା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଯୋଗ୍ୟ ଚାଷୀ ଗଣା ଚାଲିଛି। ଆପଣମାନେ ଜାଣିଥିବେ, କାଳିଆରେ ଯେପରି ଅଯୋଗ୍ୟ ଚାଷୀ ଥିଲେ, ପିଏମ୍ କିଷାନରେ ମଧ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି, ଯାହାର ଲିଷ୍ଟ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାର କହିବା ଅନୁସାରେ ଯେଉଁ ଚାଷୀମାନଙ୍କର 2 ହେକ୍ଟରରୁ କମ୍ ଥିବ ଏବଂ ତାହା ନିଜ ନାମରେ ଥିବ, ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବେନିଫିଟ୍ ପାଇପାରିବେ ଏବଂ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି, ତା ସହିତ ଜମି ରେକର୍ଡ଼ ନିଜ ନାମରେ ନାହିଁ, ସେମାନେ ଏଥିରୁ ବାଦ ପଡ଼ିବେ। ଯାହାକି ଏବେ 42 ଲକ୍ଷ ଅଯୋଗ୍ୟ ଚାଷୀ ଗଣାଯାଇଛି। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ 3000 କୋଟି ଆଦାୟ କରାଯାଇଛି। ଏନେଇ ସରକାର ସଂସଦରେ ମଧ୍ୟ ସୂଚନା ଦେଇସାରିଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଟଙ୍କା ପାଇଥିବା 42.16 ଲକ୍ଷ ଅଯୋଗ୍ୟ କୃଷକମାନଙ୍କଠାରୁ 2942 ଲକ୍ଷ କୋଟି ଟଙ୍କା ଆଦାୟ କରାଯାଇଛି। ତେବେ ଲାଭ ପାଉଥିବା ଅଯୋଗ୍ୟ ଚାଷୀ ଆସାମରୁ 8.35 ଲକ୍ଷ, ତାମିଲନାଡ଼ୁରୁ 7.42 ଲକ୍ଷ, ପଞ୍ଜାବରୁ 5.62 ଲକ୍ଷ, ମହାରାଷ୍ଟ୍ରରୁ 4.45 ଲକ୍ଷ, ଉତ୍ତରପ୍ରଦେଶରୁ 2.65 ଲକ୍ଷ ଚାଷୀ ଏବଂ ଗୁଜୁରାଟରୁ 2.36 ଲକ୍ଷ କୃଷକ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ନେଇଛନ୍ତି। ଆପଣ ଦେଖିପାରୁଥିବେ, ଟୋଟାଲ 42 ଲକ୍ଷ କୃଷକମାନଙ୍କୁ ପଇସା ରିଟର୍ଣ୍ଣ କରିବାକୁ ପଡ଼ୁଛି। ତାହେଲେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଓଡ଼ିଶାର କୌଣସି ଲିଷ୍ଟ ଆସିନାହିଁ। ଯଦି ଲିଷ୍ଟ ଆସିବ, ତାହେଲେ ଆପଣମାନେ ଆମ ଚ୍ୟାନେଲ ତରଫରୁ ସଙ୍ଗେ ସଙ୍ଗେ ସେଇ ଇନଫର୍ମେସନ୍ ପାଇପାରିବେ। ଏବଂ ଆପଣମାନେ ଜାଣିପାରୁଥିବେ, ଆମ ଓଡ଼ିଶାରେ ପ୍ରାୟ 80% ଚାଷୀ ଭାଇଙ୍କର ନିଜ ନାମରେ ଜମି ପଟ୍ଟା ନାହିଁ। ତେଣୁ ଏହି ଭିଡ଼ିଓ ଆପଣ ଯଦି ଦେଖୁଥାନ୍ତୁ, ତାହେଲେ ଆପଣମାନଙ୍କୁ ସେଇ ସ୍ପେଶାଲ ଗିଫ୍ଟ ବିଷୟରେ କହିଯାଉଛି। ଦେଖନ୍ତୁ, ସେଇ ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ, ଯାହାର ବର୍ତ୍ତମାନ ଲିମିଟେଡ଼ ଟାଇମ୍ ରହିଛି ଏବଂ ଆପଣମାନେ ଡେରି ନକରି ଶୀଘ୍ର ଶୀଘ୍ର ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।